ବିରକ୍ତ ହେଲେ ନବୀନ। ବିଜେଡି ଜନସମ୍ପର୍କ ପଦଯାତ୍ରା ସଭା ମଞ୍ଚରେ କାନ୍ଧରେ ବିଜେଡି ଉତ୍ତରୀୟ ପକାଯିବାକୁ ନେଇ ହଠାତ୍ ବିରକ୍ତି ପ୍ରକାଶ କରିଥିଲେ ଦଳର ସୁପ୍ରିମୋ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ମଞ୍ଚାସୀନ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ନବୀନଙ୍କ ସାର୍ଟରେ ଏକ ଦଳୀୟ ବ୍ୟାଜ୍ ଲଗାଇଥିଲେ। ତାପରେ ରାଜ୍ୟସଭା ସାଂସଦ ସୁଲତା ଦେଓ ନବୀନଙ୍କ କାନ୍ଧରେ ଏକ ଦଳୀୟ ଉତ୍ତରୀୟ ବି ପକାଇଥିଲେ। ହେଲେ ନବୀନ ହଠାତ୍ ବିରକ୍ତି ପ୍ରକାଶ କରିବା ସହିତ ନିଜେ ଉତ୍ତରୀୟଟିକୁ କାଢ଼ି ଦେଇଥିଲେ ଓ ପିଏସ୍ଓଙ୍କୁ ଶଙ୍ଖଚିହ୍ନ ବ୍ୟାଜ୍ ସାର୍ଟରୁ ଖୋଲିବାକୁ ମଧ୍ୟ କହିଥିଲେ। ବିରକ୍ତ ହେଲେ ନବୀନ। ବିଜେଡି ଜନସମ୍ପର୍କ ପଦଯାତ୍ରା ସଭା ମଞ୍ଚରେ କାନ୍ଧରେ ବିଜେଡି ଉତ୍ତରୀୟ ପକାଯିବାକୁ ନେଇ ହଠାତ୍ ବିରକ୍ତି ପ୍ରକାଶ କରିଥିଲେ ଦଳର ସୁପ୍ରିମୋ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ମଞ୍ଚାସୀନ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ନବୀନଙ୍କ ସାର୍ଟରେ ଏକ ଦଳୀୟ ବ୍ୟାଜ୍ ଲଗାଇଥିଲେ। ତାପରେ ରାଜ୍ୟସଭା ସାଂସଦ ସୁଲତା ଦେଓ ନବୀନଙ୍କ କାନ୍ଧରେ ଏକ ଦଳୀୟ ଉତ୍ତରୀୟ ବି ପକାଇଥିଲେ। ହେଲେ ନବୀନ ହଠାତ୍ ବିରକ୍ତି ପ୍ରକାଶ କରିବା ସହିତ ନିଜେ ଉତ୍ତରୀୟଟିକୁ କାଢ଼ି ଦେଇଥିଲେ ଓ ପିଏସ୍ଓଙ୍କୁ ଶଙ୍ଖଚିହ୍ନ ବ୍ୟାଜ୍ ସାର୍ଟରୁ ଖୋଲିବାକୁ ମଧ୍ୟ କହିଥିଲେ।